ଯୁଦ୍ଧ କେବଳ ଦଶନ୍ଧି ଧରି ଛାପ ଛାଡ଼ି ନଥାଏ, ଦେଇଥାଏ ଯନ୍ତ୍ରଣା ଓ ଦୁର୍ଦ୍ଦଶାର ଏକ ଅଧ୍ୟାୟ। ଏହି ଉକ୍ତିଟି ମଧ୍ୟପ୍ରାଚ୍ୟରେ ଦେଖା ଦେଇଥିବା ଗାଜା ସଙ୍କଟ ଯଥାର୍ଥରେ ବ୍ୟାଖ୍ୟା କରିଛି। ପାଲେଷ୍ଟାଇନ ଇସ୍ରାଏଲ ଦ୍ୱନ୍ଦ୍ୱ ମଧ୍ୟରେ ମାନବୀୟ ସଙ୍କଟର ଏକାଧିକ ଛାତିଥରା ଘଟଣା ବିଶ୍ୱବାସୀଙ୍କୁ ବିଚଳିତ କରୁଛି। ତେବେ ଏକ ସମ୍ବେଦନଶୀଳ ଘଟଣା ଏବେ ଗାଜାରୁ ଆସିଛି। ଦୁନିଆ ଦେଖିବା ପୂର୍ବରୁ ମା, ବାପା ଓ ପରିବାର ଛେଉଣ୍ଡ ହୋଇଯାଇଛି ଜଣେ ନିଷ୍ପାପ ନବଜାତ ଶିଶୁ। ଇସ୍ରାଏଲର ଆକ୍ରମଣରେ ଶିଶୁକୁ ଜନ୍ମ ଦେବା ପାଇଁ ଅପେକ୍ଷା କରିଥିବା ପ୍ରସବ ମା ଆଖି ବୁଜିଛି। ମାତ୍ର ମୃତ ମା ଗର୍ଭରୁ ଜନ୍ମ ନେଇଛି ଶିଶୁକନ୍ୟା। ଇଜିପ୍ଟ ସୀମାବର୍ତ୍ତୀ ରଫା ଅନ୍ତର୍ଜାତୀୟ ବର୍ଡର ପୋଷ୍ଟ ନିକଟରେ ଥିବା ଦକ୍ଷିଣ ଗାଜାରେ ଇସ୍ରାଏଲ ସେନାର ଆକ୍ରମଣରେ ଜଣେ ପ୍ରସୂତି ମହିଳାଙ୍କ ସହ ତାଙ୍କ ସ୍ୱାମୀ ଓ ଝିଅର ପ୍ରାଣ ଚାଲିଯାଇଛି। ମାତ୍ର ମହିଳାଙ୍କଠାରୁ ଡାକ୍ତରମାନେ ଶିଶୁ କନ୍ୟାଟିକୁ ସୁରକ୍ଷିତ ଭାବେ ପ୍ରସବ କରାଇବାରେ ସଫଳ ହୋଇପାରିଛନ୍ତି। ତେବେ ମୃତ ମହିଳା ଜଣକ ହେଲେ ସର୍ବିନ ଅଲ ସକାନି। ସେ 30 ସପ୍ତାହର ଗର୍ଭବତୀ ଥିଲେ। ନିକଟରେ ତାଙ୍କର ପ୍ରସବ ହେବାର ଥିଲା। ଗତ 2 ଦିନ ତଳେ ରଫା ବର୍ଡର ପୋଷ୍ଟ ଏରିଆରେ ଇସ୍ରାଏଲ ସେନା ଅତର୍କିତ ଆକ୍ରମଣ କରିଥିଲା। ଏଥିରେ ଦୁଇ ପରିବାରର ପ୍ରାୟ 19 ଜଣଙ୍କ ମୃତ୍ୟୁ ହୋଇଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ମହିଳାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ ମହିଳାଙ୍କଠାରୁ ଡାକ୍ତରମାନେ ଶିଶୁ କନ୍ୟାଙ୍କୁ ପ୍ରସବ କରାଇଥିଲେ। ବର୍ତ୍ତମାନ ଶିଶୁ କନ୍ୟାର ଚିକିତ୍ସା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।